ଖବର ନଜର ପକାଇବା। ରାଜ୍ୟରେ ପୁଣି ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ରାପଡ଼ାରେ ଆଜି ଆଉ ନୂଆ 13 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ପଜିଟିଭଙ୍କ ସଂଖ୍ୟା 22ରେ ପହଞ୍ଚିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 624ରେ ପହଞ୍ଚିଛି। ପୁଣି ଥରେ କହି ରଖୁଛୁ, କେନ୍ଦ୍ରାପଡ଼ାରୁ ଚିହ୍ନଟ ହୋଇଛନ୍ତି 13 ଜଣ ପଜିଟିଭ୍। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପୁଣି ଥରେ 13 ଜଣ ପଜିଟିଭଙ୍କର ସଂଖ୍ୟା ଦେଖିବାକୁ ମିଳୁଛି ଏବଂ ଏହା ସହିତ ମଧ୍ୟ କେନ୍ଦ୍ରାପଡ଼ାରେ ପୁଣି ଥରେ ପୂର୍ବରୁ 9 ଜଣ ଆକ୍ରାନ୍ତ ହୋଇଥିଲେ ଏବଂ ବର୍ତ୍ତମାନର 13 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ସଂଖ୍ୟା 22ରେ ପହଞ୍ଚିଛି ଏବଂ ଏହା ସହିତ ମଧ୍ୟ ଯଦି ରାଜ୍ୟରେ ବର୍ତ୍ତମାନ ଏହି ସଂଖ୍ୟାକୁ ଦେଖିବେ, ତେବେ ପୂର୍ବରୁ ମଧ୍ୟ 611 ରହିଥିଲା ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ଆଉ ନୂଆ 13 ଆସିବା ପରେ ସଂଖ୍ୟା ଯାଇ 624ରେ ପହଞ୍ଚିଛି। ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ଆଉ ବର୍ତ୍ତମାନ ପ୍ରଭାତ, କେନ୍ଦ୍ରାପଡ଼ାରେ ପୁଣି ଥରେ ନୂଆ 13 ପଜିଟିଭ୍।
ହଁ, 13 ପଜିଟିଭ ଚିହ୍ନଟ ହେଇଛି। ବର୍ତ୍ତମାନ ଘୋଷଣା କରିଛନ୍ତି ଜିଲ୍ଲାପାଳ ମଧ୍ୟ ଘୋଷଣା କରିଛନ୍ତି ଯେ 13 ପଜିଟିଭ ଚିହ୍ନଟ ହେଇଛି। ସେମାନଙ୍କ ପାଇଁ ସେମାନେ ସମସ୍ତେ ଅଛନ୍ତି ସୁରଟ ଫେରନ୍ତା, ଯୋଉ ଗୁଜୁରାଟ ସୁରଟରୁ ଫେରିଥିଲେ, ନିକଟରେ ଫେରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ା ଜିଲ୍ଲାରେ 6000ରୁ ଉର୍ଦ୍ଧ୍ୱ ବିଭିନ୍ନ ରାଜ୍ୟରୁ ଫେରି ସାରିଛନ୍ତି। ସେମାନଙ୍କ ମଧ୍ୟରୁ ସୁରଟରୁ ଯେଉଁମାନେ ଫେରିଥିଲେ ତାଙ୍କ ଭିତରୁ ବର୍ତ୍ତମାନ 13 ଜଣଙ୍କର ଆଜି ପଜିଟିଭ ବାହାରିଛି। ପୂର୍ବରୁ ଯୋଉ 5 ବାହାରିଥିଲା ୟାର ଠିକ ପୂର୍ବରୁ, ସେ ମଧ୍ୟ ସୁରଟ ଫେରନ୍ତା ଥିଲେ। ତା ପୂର୍ବରୁ କଲିକତା ଫେରନ୍ତା ଏବଂ ଦୁବାଇ ଫେରନ୍ତା। ତେଣୁ ଆମେ ଯଦି କହିବା, ବିଭିନ୍ନ ଜାଗାରୁ ଫେରିଥିବା ଲୋକଙ୍କର ବର୍ତ୍ତମାନ ଚିହ୍ନଟ କେନ୍ଦ୍ରାପଡ଼ାରେ ଚାଲିଛି। ଆଳି ବ୍ଲକ ଏବଂ ରାଜନଗର ବ୍ଲକ, ଏଇ ଦୁଇଟି ବ୍ଲକ ଭିତରେ ସୀମିତ ଥିଲା ଯୋଉ ଫେରନ୍ତା ଥିଲେ। ଏବେ ଯୋଉ 13 ଜଣ ପଜିଟିଭ ଆସିଛନ୍ତି, ସେମାନେ ମହାକାଳପଡ଼ା ବ୍ଲକ ଏବଂ କେନ୍ଦ୍ରାପଡ଼ା ବ୍ଲକ ଏବଂ ରାଜକନିକା ବ୍ଲକର ଜଣେ।
ପ୍ରଭାତ, ସମସ୍ତେ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ?
ସମସ୍ତେ ସରକାରୀ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ସେମାନଙ୍କୁ ରଖାଯାଇଥିଲା ଏବଂ ସେମାନଙ୍କର ସ୍ୱାବ ନିଆଯାଇଥିଲା। ବର୍ତ୍ତମାନ କଥା ଆସୁଛି, ସେଇ କ୍ୱାରେଣ୍ଟାଇନ ସେଣ୍ଟରରେ ଅନ୍ୟ ଯୋଉମାନେ ରହୁଛନ୍ତି ସେମାନେ ଟିକେ ଭୟଭୀତ ଅଛନ୍ତି। ଜିଲ୍ଲାପାଳ ସେମାନଙ୍କର ଆଜି ସମସ୍ତେ ସ୍ୱାବ ଯିବ ବୋଲିକିରି କୁହାଯାଇଛି ଏବଂ ଟିମ୍ ବର୍ତ୍ତମାନ ଅନ୍ୟ ସୁଦ୍ଧା ବାହାରି ଗଲେଣି, ସେମାନଙ୍କର ସ୍ୱାବ ସଂଗ୍ରହ କରାଯିବ ଯୋଉମାନେ ଡାଇରେକ୍ଟ କଣ୍ଟାକ୍ଟରେ ଥିଲେ। ୟା ବ୍ୟତୀତ ସେମାନଙ୍କ ସହିତ ଯୋଉମାନେ ଫେରିଥିଲେ, ଅନ୍ୟ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି, ସେମାନଙ୍କର ସ୍ୱାବ ମଧ୍ୟ ସଂଗ୍ରହ କରାଯାଉଛି। ସେମାନଙ୍କର ସ୍ୱାବ ଗଲା ପରେ ତାପରେ ଟେଷ୍ଟ ରିପୋର୍ଟ ଆସିଲା ପରେ ଜଣାପଡିବ। ଯାହା ଜଣାପଡୁଛି, ଏଇ ଟ୍ରେଣ୍ଡଟା ଆସ୍ତେ ଆସ୍ତେ ବଢି ବଢି ଚାଲିଛି, କାହିଁକିନା ବହୁ ସଂଖ୍ୟାରେ ଆସୁଛନ୍ତି। ଆଜି ମଧ୍ୟ ବହୁ ସଂଖ୍ୟାରେ ବିଭିନ୍ନ ରାଜ୍ୟରୁ ଫେରିଛନ୍ତି। ତେଣୁ ଆମେ କହିପାରିବା, ଏଇ 13 ପଜିଟିଭ ଆସିଲା ପରେ ଜିଲ୍ଲା ପ୍ରଶାସନ ଆଉ ଟିକେ ଦାୟିତ୍ୱ ବଢିଯାଇଛି, ଅଧିକ ଦାୟିତ୍ୱ ବଢିଯାଇଛି ଜିଲ୍ଲା ପ୍ରଶାସନର ଏବଂ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ, ଅନ୍ୟ ଅଧିକାରୀମାନେ ସକାଳୁ ବିଭିନ୍ନ ଜାଗା, ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର ପରିଦର୍ଶନ ଯେତେବେଳେ କରୁଥିଲେ, ଆମେ ମଧ୍ୟ ଆଶଙ୍କା ଭିତରେ ଥିଲୁ ଯେ ନିଶ୍ଚିତ ଭାବରେ କିଛି ଖବର ଆସିଛି ସରକାରଙ୍କ ପାଖରୁ ଏବଂ ସେମାନେ ବିଭିନ୍ନ ଜାଗାରେ ଚେକ୍ କରୁଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଘୋଷଣା କରିଛନ୍ତି ଯେ 13 ଜଣ ଆମର କେନ୍ଦ୍ରାପଡ଼ା ଜିଲ୍ଲାରୁ ପଜିଟିଭ ଚିହ୍ନଟ ହେଇଛନ୍ତି। ତେଣୁ ଏବେ ବର୍ତ୍ତମାନ ବିଶେଷ କଥା ହଉଛି, ଯୋଉ ଯୋଉ ସେଣ୍ଟର ମାନଙ୍କରେ ଯୋଉମାନେ ଅଛନ୍ତି ସେମାନେ ସଂଗରୋଧ ଭାବରେ ରହୁଛନ୍ତି କି ନାହିଁ, ପାଖାପାଖି ଆସି ଯାଉଛନ୍ତି କି ନାହିଁ, ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରୁ ପଜିଟିଭ ବାହାରିବା ଆରମ୍ଭ ହେଇଯାଇଛି ଏବଂ ଯାହା ଆସୁଛି ସବୁ ଲଗାତାର 4-5 ଦିନ ହେଲା ବିଭିନ୍ନ ଜିଲ୍ଲାରେ ଯାହା ଆସୁଛି ଏବଂ ସେମାନେ ସବୁ କ୍ୱାରେଣ୍ଟାଇନ ସେଣ୍ଟର ରିପୋର୍ଟଟା ଆସୁଛି। ବାହାରକୁ ଯୋଉମାନେ ବାହାରେ ବୁଲୁଛନ୍ତି କି ବାହାରେ ଅଛନ୍ତି, ସେମାନଙ୍କ ପାଖରୁ ବର୍ତ୍ତମାନ ରିପୋର୍ଟ ଆସୁନି। ଆଉ ଗୋଟେ କଥା କହିବାକୁ ଚାହିଁବା, ଏବେ ଯୋଉଗୁଡା ସ୍ୱାବ ସବୁ ଚାଲିଛି, 104ରେ ଯୋଉଗୁଡା ଫୋନ ଆସୁଥିଲା, ସ୍ୱାବ ଯାଉଥିଲା ବାହାର ଲୋକଙ୍କର, ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ନାହାନ୍ତି ସେମାନଙ୍କର ଯାଉଥିଲା। ଏବେ ଅଧିକ ଯାଉଛି ପ୍ରବାସୀ ଓଡିଆ ମାନଙ୍କର, ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଆସି ରହୁଛନ୍ତି ସେମାନଙ୍କର ଯାଉଛି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା, ଯୋଉମାନେ ପ୍ରବାସୀ ଓଡିଆ ମାନେ ଆସୁଛନ୍ତି ସେମାନେ ନିଜେ ସଚେତନ ହବା ଦରକାର ଏବଂ ସଚେତନ ସହିତ ରହିବା ଦରକାର। ଆମେ ଧନ୍ୟବାଦ ଦେବା ଜିଲ୍ଲାପାଳଙ୍କୁ ଏବଂ ଅନ୍ୟ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଯୋଉମାନେ ଅଛନ୍ତି ପ୍ରବାସୀ ଓଡିଆ, ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷ ଡିଷ୍ଟର୍ବ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ ଆସିନାହିଁ, ସେମାନେ ମଧ୍ୟ ମାନୁଛନ୍ତି। ଏବଂ ଏଇ ଯୋଉ ଖବର ଆସିଲା ପରେ ଟିକେ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ଅଛନ୍ତି ସେମାନେ ଟିକେ ଚିନ୍ତା ବଢିଯାଇଛି। ତେଣୁ ଆମେ କହିପାରିବା ଯେ ଆଉ ଏବେ ଯାହା ଖବର ଆସୁଛି ଯେ ଯୋଉ ଯୋଉ ଜାଗାରେ ଯୋଉ 13ଟି ବାହାରିଛି, ସେମାନେ କୋଉ ଗାଁରେ 3 ଜଣ, କୋଉ ଗାଁରେ 4 ଜଣ, ଏମାନେ ସବୁ ସାଙ୍ଗ ହେଇକିରି ସେଠାରେ ଥିଲେ ଏବଂ ତାପରେ ସେମାନେ ସାଙ୍ଗ ହେଇକିରି ଫେରିଥିଲେ ସୁରଟରୁ। ସୁରଟରୁ ଫେରିଲା ପରେ ସେମାନେ ଯୋଉ ଗାଡି ଯୋଗେ ଆସିଥିଲେ ସେମାନେ ମଧ୍ୟ ଆସିକିରି ପହଞ୍ଚିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଏଠୁ କେନ୍ଦ୍ରାପଡ଼ା କଲେଜରୁ ଅସ୍ଥାୟୀ ବସ୍ ଷ୍ଟାଣ୍ଡ କରାହେଇଛି, ସେଠୁ ତାଙ୍କ ସେଣ୍ଟରକୁ ନିଆଯାଇଥିଲା। ବର୍ତ୍ତମାନ ତାଙ୍କ ସହିତ ଯୋଉମାନେ ଆସିଛନ୍ତି, ଯୋଉ 13 ଜଣଙ୍କର ପଜିଟିଭ ଖବର ଆସୁଛି, ଯୋଉମାନଙ୍କର ଆସିଲା, ସେମାନଙ୍କୁ ନେଇକରି ଗୋଟେ ଚିନ୍ତା ରହିଛି ତାଙ୍କୁ କେମିତି ଟ୍ରାକ୍ କରାଯିବ।
କିନ୍ତୁ ପ୍ରଭାତ, ବର୍ତ୍ତମାନ ଯେତେବେଳେ କି ଆଉ ବର୍ତ୍ତମାନ ଅଧିକା ସଂଖ୍ୟାରେ ପ୍ରବାସୀ ଫେରୁଛନ୍ତି, ତାହେଲେ ତ ପଜିଟିଭଙ୍କ ସଂଖ୍ୟା ବଢିପାରେ ମଧ୍ୟ। କିନ୍ତୁ ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଉଛନ୍ତି, ଯେଉଁଠି ସେମାନେ ଅଛନ୍ତି ଏବଂ ସେମାନଙ୍କର ସହିତ ପ୍ରତ୍ୟକ୍ଷ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ସେମାନଙ୍କର ମଧ୍ୟ ନମୁନା ସଂଗ୍ରହ କରାଯିବ, ଏ ସୂଚନା ଦେଉଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ।
ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଯୋଉମାନେ ପରୋକ୍ଷ ହଉ ପ୍ରତ୍ୟକ୍ଷ ହଉ, ପ୍ରଥମେ ପ୍ରତ୍ୟକ୍ଷ ଭାବରେ ଯୋଉମାନେ ଅଛନ୍ତି ସେମାନଙ୍କର ନମୁନା ସଂଗ୍ରହ କରା ଚାଲିଛି। ଆଜି ସେ ପ୍ରୋସେସ ଆରମ୍ଭ ହେଇଗଲାଣି। ଆଉ ଯୋଉମାନଙ୍କର 13 ଜଣଙ୍କର ପଜିଟିଭ ସେମାନଙ୍କୁ ମେଡିକାଲ ନେବାର ପ୍ରୋସେସ ଆରମ୍ଭ ହେଇଗଲାଣି। ବର୍ତ୍ତମାନ କଥା ହଉଛି, ଯାହା ଜିଲ୍ଲାପାଳଙ୍କ ପାଖରେ ଅଫିସିଆଲି ନନ୍ ଅଫିସିଆଲି ଖବର ଅଛି ଏବଂ ଏଇ 7 ଦିନ ଭିତରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ।
ପ୍ରବାସୀ ଓଡ଼ିଆ ମାନେ ଘରକୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଫେରି ଆସିବେ। ବର୍ତ୍ତମାନ ସୁଦ୍ଧା ମାତ୍ର 6-7 ହଜାର ଆସୁଛନ୍ତି। ସେ ନେଇ ଏକ ପ୍ରକାର ଚିନ୍ତା ହେଇଯାଇଛି, କାହିଁକିନା ଆମର ବର୍ତ୍ତମାନ ସୁଦ୍ଧା 46,000 ବେଡ୍ ରେଡି ଅଛି ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଯଦି ଅଧିକା ଆସନ୍ତି ଆହୁରି ଚିନ୍ତା ବଢିବ, ଯେହେତୁ 92,000 ରେଜିଷ୍ଟ୍ରେସନ କରିଥିଲେ, 92,000ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କରିଥିଲେ। ତା ବାଦ ଯେତେବେଳେ ଦୁବାଇରୁ ଏବଂ ବିଭିନ୍ନ ଜାଗାରୁ ବିମାନ ଖୋଲିଲାଣି, ସେଠୁ ମଧ୍ୟ ବର୍ତ୍ତମାନ ଟିକେଟ କରିବା ଆରମ୍ଭ କଲେଣି, ସେମାନେ ମଧ୍ୟ ଆସିବେ। କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ। ଆମେ ମଧ୍ୟ ଆମର କଳିଙ୍ଗ ଟିଭି ମାଧ୍ୟମରେ ଜଣାଇଥିଲୁ, ସମସ୍ତଙ୍କୁ ସୂଚନା ଦେଇଥିଲୁ କେତେ ଲୋକ ବାହାରେ ଅଛନ୍ତି, ପୂର୍ବରୁ ଜଣାଇଥିଲୁ। ତେଣୁ ନିଶ୍ଚିତ ଭାବରେ କହିବା ଏଇ ଯୋଉ ସିଷ୍ଟମଟି ରହିଛି, ଏ ସବୁ ସିଷ୍ଟମ ଏକ ପ୍ରକାର ଛନ୍ଦି ହେଇକିରି ଅଛି ସମସ୍ତଙ୍କ ସହିତ। ଏଠି ଆରେଞ୍ଜମେଣ୍ଟ କରିବା, ସେମାନଙ୍କର ଆସିବା, ସେମାନେ ସଙ୍ଗରୋଧ ରହିବା ଏବଂ ପହଞ୍ଚିବା। ତେଣୁ ଏଇ ଯୋଉ ସଂଖ୍ୟା ହଠାତ୍ 5ଟି ବାହାରିଥିଲା, ପୁରା ଜିଲ୍ଲା ସାରା ଆତଙ୍କ ସରିଯାଇଥିଲା। ଆଜି ହଠାତ୍ ପୁରା 13ଟି ଶବ୍ଦ ଯେତେବେଳେ ଯାଉଛି, ନିଶ୍ଚିତ ଭାବରେ ଜିଲ୍ଲାର ଲୋକମାନେ ଟିକେ ନିଜକୁ ଟିକେ ଆହୁରି ସୁରକ୍ଷିତ ରଖିବାକୁ ଭାବିବାର ଆବଶ୍ୟକତା ରହିଛି। ଯୋଉ ବୃଦ୍ଧମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ବାହାରକୁ ନବା ଦରକାର, ନ ନେବା ଦରକାର। ଆଉ ଗୋଟେ ସୂଚନା ଦେବାକୁ ଚାହିଁବୁ, ଯେତେବେଳେ ଜିଲ୍ଲାପାଳ ସୂଚନା ଦେଲେ 11ଟା ପର୍ଯ୍ୟନ୍ତ ଦୋକାନ ଖୋଲିବ, ସେତେବେଳେ ଟିକେ ଭିଡ ରହୁଥିଲା। ଏବେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ଖୋଲା ହଉଛି। ଆମେ ଦେଖୁଛୁ ବଜାରରେ କିଛି କିଛି ଲୋକ ମଧ୍ୟ ଖାମଖିଆଲି ହଉଛନ୍ତି କିଛି ମାତ୍ରାରେ, ଅଧିକ ମାତ୍ରାରେ ସେମାନେ ସୋସିଆଲ ଡିଷ୍ଟାନ୍ସକୁ ମାନୁଛନ୍ତି କିଛି ମାତ୍ରାରେ। ଦୋକାନୀ ମଧ୍ୟ ତାଙ୍କର ଯାହା ନୀତି ନିୟମ ଅଛି ଟିକେ ମାନିବା ଅସୁବିଧା ହଉଛି। ତେଣୁ ଏମିତି ଯଦି ଚାଲିବ ତାହେଲେ ସଂକ୍ରମଣ ବଢିଯିବ। ଯଦି ଥରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଗଲା ତାକୁ ରୋକିବା ଅସମ୍ଭବ ହେଇଯିବ। ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି ସମସ୍ତେ, ବର୍ତ୍ତମାନ ତାକୁ ଟିକେ ନିଜ କଣ୍ଟ୍ରୋଲ ଭିତରେ ଅଛି ବୋଲି ଭାବୁଛନ୍ତି।
ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ପୂର୍ବରୁ ମଧ୍ୟ 9 ଜଣ ସଂକ୍ରମିତ ହୋଇଥିଲେ, ପୁଣି ଥରେ 13 ନୂଆ ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି, ସଂଖ୍ୟା 22ରେ ପହଞ୍ଚିଛି ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଜଣ।